Hello everyone, this is Rakesh sir and welcome to Physics Solution RK. ତ ପିଲାମାନେ, ସମସ୍ତେ ସ୍କ୍ରିନ୍ ଉପରେ ଥମ୍ବନେଲ୍ ଆଉ ଟାଇଟଲକୁ ସମସ୍ତେ ପଢିଥିବ। ତ ଆମେ କ'ଣ କରୁଛୁ ପିଲାମାନେ, ଯେହେତୁ କେବଳ ଆମକୁ ତ CHSE ଲେବୁଲରେ ଏକ୍ଜାମ ଦେବାର ନାହିଁ, ଆମକୁ ତ ଅଲ୍ ଷ୍ଟେଟ୍ ଲେବୁଲ, ଆମ ଟୋଟାଲ ନ୍ୟାସନାଲ ଲେବୁଲରେ ବି ଆମକୁ ଏକ୍ଜାମ ଦେବାର ଅଛି। କାହିଁକି ନା ଯେମିତିକି ନିଟ୍ ହେଲା, ଜେଇ ହେଲା, ଏ ତ ସବୁ ଇଣ୍ଡିଆ ନ୍ୟାସନାଲ ଲେବୁଲ ଏକ୍ଜାମ ରହିଲା। ତ ଆମେ କ'ଣ କରୁଥିଲେ ନା, ଆମେ ଯୋଉ ନ୍ୟୁମେରିକାଲ୍ସ କରୁଥିଲେ ବା ଆମେ ଯୋଉ କ୍ୱେଶ୍ଚିନ୍ MCQ question କରୁଥିଲେ, ସେ ଭିତରେ ଆମେ ମିଶେଇକିନି କରୁଥିଲେ। ମାନେ ଆମ CHSE board ପାଇଁ କରୁଥିଲେ, NCERT question କରୁଥିଲେ, ବର୍ମା କ୍ୱେଶ୍ଚିନ୍, ବର୍ମା ସାର୍ଙ୍କ କ୍ୱେଶ୍ଚିନ୍ କରୁଥିଲେ, ଏମିତି ସବୁ ଟାଇପର ଭେରାଇଟି ବାଲା କ୍ୱେଶ୍ଚିନ୍ କରୁଥିଲେ, ଯାହାର କି ପ୍ଲେଲିଷ୍ଟଟା ତମକୁ ଅଛି ବା ଡିସ୍କ୍ରିପସନ ବକ୍ସରେ ପ୍ଲେଲିଷ୍ଟଟା ଲିଙ୍କ ଦେଇଦେଇଛି। ଆମେ କିନ୍ତୁ ଚିନ୍ତା କଲୁ ଏବେ ସେପାରେଟଲି କେବଳ SC Verma solution କୁ ୱାର୍କ ଏକ୍ସାମ୍ପଲ, ଏକ୍ସରସାଇଜ କ୍ୱେଶ୍ଚିନ୍ କୁ କରିବୁ, ଯାହାକି ପ୍ଲେଲିଷ୍ଟ ଲିଙ୍କ ରଖିଛୁ। ଆଉ ଇଏ ହଉଛି NCERT ର ସଲ୍ୟୁସନ। ଆମେ ଏବେ କ'ଣ କରୁଛୁ ପିଲାମାନେ, NCERT ର ଏକଦମ NCERT question କୁ ବିଟ୍ ବାଇ ବିଟ୍ ସଲ୍ଭ କରିବୁ, ଏକ୍ସରସାଇଜ କ୍ୱେଶ୍ଚିନ୍ ସଲ୍ଭ କରିବୁ, ଯାହାକି ପ୍ଲେଲିଷ୍ଟ ତମକୁ ଡିସ୍କ୍ରିପସନ ବକ୍ସ ମିଳିଯିବ। ଯଦି କାହାର ନୋଟ୍ସ ଦରକାର ଥାଏ, ତାହେଲେ ଆମକୁ ମେସେଜ କରିଦେବ ପିଲାମାନେ, ମୁଁ ୟାର ନୋଟ୍ସ କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ ତମକୁ ସେୟାର କରିପାରିବି, ଯାହାକି ଡିସ୍କ୍ରିପସନ ବକ୍ସ ମୋ ହ୍ୱାଟ୍ସଆପ ନମ୍ବର ଅଛି। ପିଲାମାନେ, ଆମକୁ ଯେହେତୁ ଟୋଟାଲ ସମସ୍ତଙ୍କ ପିଲାଙ୍କ ସହିତ କମ୍ପିଟ୍ କରିବାର ଅଛି, ବହୁତ ଏଣ୍ଟ୍ରାନ୍ସ ଅଛି, ଯୋଉଟାକି କମ୍ପଲସରି ହେଇଗଲା ପିଲାମାନେ, ତମକୁ NCERT solution କରିବାଟା ହିଁ କରିବାକୁ ପଡ଼ିବ, ମାନେ ପଡ଼ିବ। ତମେ ଯୋଉ କମ୍ପିଟ୍ କରିବ, ତମେ କେବଳ ଓଡ଼ିଶା ପିଲାଙ୍କ ସହିତ କମ୍ପିଟ୍ କରିବନି, ତମେ ସବୁ ପିଲାଙ୍କ ସହିତ କମ୍ପିଟ୍ କରିବ, ଇଣ୍ଡିଆର ସବୁ ପିଲାଙ୍କ ସହିତ କମ୍ପିଟ୍ କରିବ। ଆଉ ସବୁ ପିଲାମାନେ ମିନିମମ୍ରୁ ମିନିମମ୍ NCERT ବହିକୁ ପଢିଥାନ୍ତି। ଆଉ କ'ଣ ପଢନ୍ତୁ ନ ପଢୁ ଚିନ୍ତା ନାହିଁ ତାଙ୍କର। ସେ ଯେମିତି ଆମ ଓଡ଼ିଆ ମିଡିୟମରେ ମ୍ୟାଥମେଟିକ୍ସ ଯେମିତି ଏଲିମେଣ୍ଟଟା କମ୍ପଲସରି ଅଛି, ସେଭଳି NCERT ସଲ୍ୟୁସନଟି କମ୍ପଲସରି ଅଛି। ତେଣୁ ଆମେ NCERT ସଲ୍ୟୁସନକୁ ଡିଟେଲ୍ସ କରିବୁ। ଇଏ ଥିଲା ଇଣ୍ଟ୍ରୋଡକ୍ସନ କ୍ଲାସ୍। କିଛି ପ୍ରୋବ୍ଲେମ୍ସ ମୁଁ ଆଜି କରୁଛି। ପ୍ରତ୍ୟେକ ଭିଡ଼ିଓ 10 ମିନିଟ୍ ହବ। 10 ମିନିଟ୍ରେ ଆମେ ଅଧିକ କରିବୁ, 10-11 ମିନିଟ୍ ଭିତରେ କରିବୁ, ଯାହାକି ତମେ 1, 2, 3 ସିରିଆଲ ବି ଦେଖିପାରିବ ପିଲାମାନେ। ଠିକ ଅଛି? ତ ଆଜିର କ୍ୱେଶ୍ଚିନ୍ ଏମିତି ତମ ପାଖରେ ସ୍କ୍ରିନ୍ ଉପରେ କ୍ୱେଶ୍ଚିନ୍ ପିଲାମାନେ ଆଜିର ମୁଁ ରଖିଛି। ଏଇଟା NCERT first question କହିଛି, What is the force between two small charge sphere having 2 into 10 to the power minus 7 coulomb and 3 into 10 to the power minus 7 coulomb placed 30 centimeter apart in air? ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆମ ବେସିକ୍ କ୍ୱେଶ୍ଚିନ୍ କରି ସାରିଛେ। ଯୋଉ ପିଲା SC Verma question କରୁଛି, ତା ପାଇଁ NCERT କ'ଣ ତ ସେ କରିଦବ। କ୍ୱେଶ୍ଚିନ୍ Q1 ଦେଇଦେଇଛି କେତେ? ଇନିସିଆଲି ଫାର୍ଷ୍ଟ କ୍ୱେଶ୍ଚିନ୍ ତ ପିଲା ଟିକେ ସହଜ ଅଛି, ହେଲା, ଭିତରୁ ପଶିବା, ନେକ୍ସଟ କ୍ୱେଶ୍ଚିନ୍ କରି ଯିବା। Q1 ଏତିକି ଚାର୍ଜ ଅଛି, Q2 ଆମକୁ ଏତିକି ଚାର୍ଜ ଅଛି, ଆଉ ଡିଷ୍ଟାନ୍ସ ଥିଲା କେତେ ନା 30 ସେଣ୍ଟିମିଟର। ଯଦି ମିଟର କନଭର୍ଟ କରିବା ତ 30 into 10 to the power minus 2 meter. So Coulomb's force କେତେ ପଡୁଛି ନା F equals to 1 by 4 pi epsilon 0 Q1 Q2 by R square. 1 by 4 pi epsilon 0 value ହେଲା ଏତିକି, ଏତେ SI ଅଛି, ତେଣୁ ଆମେ ସେଥିପାଇଁ ସବୁ ଗୁଡାକୁ SI ସିଷ୍ଟମରେ କନଭର୍ଟ କରିଦେବା, ଆମେ ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେବା। ଇଏ ଫାର୍ଷ୍ଟ କ୍ୱେଶ୍ଚିନ୍ ଟିକେ ଇଜି ଥିଲା ପିଲାମାନେ। ୟାକୁ ତ ସଲ୍ଭ କରିଦେବା, ସିମ୍ପଲ ସଲ୍ଭ କରିଦେବା, ଏ ତ ଆନ୍ସର ବାହାରିଯିବ 6 into 10 to the power minus 3 newton. ପିଲାମାନେ, ୟାକୁ ତମେ କମେଣ୍ଟ ବକ୍ସ ମତେ କହିଲ, ଇଏ ଆଟ୍ରାକ୍ଟିଭ ହବ ନା ରିପଲସିଭ ହବ? ଟିକେ କମେଣ୍ଟ କର ଟିକେ। ଇଏ ତ ପଜିଟିଭ ଚାର୍ଜ, ଇଏ ତ ପଜିଟିଭ ଚାର୍ଜ, ତ ଇଏ କ'ଣ ହବ? ଆଟ୍ରାକ୍ଟିଭ ଫୋର୍ସ ନା ରିପଲସିଭ ଫୋର୍ସ? ଟିକେ କମେଣ୍ଟ କର ଟିକେ। ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ତମ ପାଖରେ ସ୍କ୍ରିନ୍ ଉପରେ ଅଛି। କହିଲା, the electric force on a small sphere of charge 0.4 microcoulomb. ପିଲାମାନେ, ଆମକୁ ଫୋର୍ସ ଦେଇଛି 0.4 microcoulomb, 0.4 micro କହିଲେ -6 coulomb, due to another sphere of a charge 0 minus 0.8 microcoulomb. ଗୋଟେ ଚାର୍ଜ Q1 ଆଉ ଗୋଟେ ଚାର୍ଜ Q ଦେଇଛି କେତେ ନା -0.8 microcoulomb. Plus minus ଗୋଟେ, ନୋ ଡାଉଟ। ଏଟା ତମର କ'ଣ ପିଲାମାନେ? ଆଟ୍ରାକ୍ଟିଭ ଫୋର୍ସ ହେଇଗଲା ଇନ୍ ଏୟାର। ଆଉ ଫୋର୍ସ କେତେ ଦେଇଛି ପିଲାମାନେ? 0.2 ନ୍ୟୁଟନ ଫୋର୍ସ ଦେଇଛି। ଫାର୍ଷ୍ଟ ବିଟ କ୍ୱେଶ୍ଚିନ୍ ପଚାରିଛି, what is the distance between the sphere? ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଚାର୍ଜ ଦେଇଦେଲା, ଡିଷ୍ଟାନ୍ସ ଦେଇଦେଲା, ଫୋର୍ସ ପଚାରିଲା। ଏବେ ଚାର୍ଜ ଦେଇଛି, ଫୋର୍ସ ଦେଇଛି, ଡିଷ୍ଟାନ୍ସ ପଚାରିଛି, ଏଟା କ'ଣ ବଡ଼ କଥା ମତେ କହିଲ? ଇଏ ତମକୁ ମିଠା ଖାଇଲା ଭଳି ଲାଗିବ। ବର୍ତ୍ତମାନ ଇନିସିଆଲ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କରାହଉଛି ବାଇ ଆର୍ ସ୍କୋୟାର। ତ ପିଲାମାନେ, ଆମକୁ ଆର୍ ସ୍କୋୟାର ପଚାରି, ତ R square equals to 1 by 4 pi epsilon 0 Q1 Q2 by F. F ଟା ଆର୍ ସ୍କୋୟାରଟା ଗଲା ଏଫ୍ ପ୍ଲେସକୁ, ଏଫ୍ ଟା ଗଲା ତା ପ୍ଲେସକୁ। So R square equals to ଏଇ ଭ୍ୟାଲୁଟା ଅଛି ଆମର କେତେ? 9 into 10 to the power 9 Q1। Q1 ଟା କେତେ ପିଲାମାନେ ନା Q1 ଟା ଅଛି 0.4 into 10 to the power minus 6. Q2 ଅଛି ଆମର 0.8 into 10 to the power minus 6 by F, F ଅଛି 0.2। ୟାକୁ ଯେତେବେଳେ ଆମେ ସଲ୍ଭ କରିଦେବା, ସିମ୍ପଲ ଡିଷ୍ଟାନ୍ସ ଆଉ ଆରଟା ତମର କେତେ ହେଇଯିବ? ଯଦି ମୁଁ ଖାଲି ସିମ୍ପଲ ଆର୍ ବାହାର କରିଦେବି, ଇଏ ତମର ରୁଟ୍ ଓଭର ହେଇଯିବ। ଆଉ ତମେ ୟାକୁ ସଲ୍ଭ କରିଦେବ, ଏ ତମର ଆନ୍ସର ବାହାରିବ କେତେ ନା ପାଖାପାଖି 12 ସେଣ୍ଟିମିଟର ବାହାରିବ। ତାପରେ ଚେକ୍ କରିବ। କାଲକୁଲେସନ ତମ ଦାୟିତ୍ୱ। ମୁଁ ଆଉ କ'ଣ ଗୁଣିବି କି? 2 ଦୁଗୁଣେ 4 ଦୁଗୁଣେ 8। ଆଉ ଗୁଣିବି ମାନେ ବହୁତ ସମୟ ଲାଗିବ। ମୁଁ ଫର୍ମୁଲା ଆନ୍ସର ପର୍ଯ୍ୟନ୍ତ ଗଲି ଭାଇ, ତମେ କାଲକୁଲେସନ କରିବ। ଏବେ କ୍ୱେଶ୍ଚନ ନମ୍ବର 3 ତମ ପାଖରେ ଅଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କିନ୍ତୁ ସର୍ଟ କ୍ୱେଶ୍ଚନ ପଡ଼େ, MCQ. Check that the ratio Ke square by GMEMP is dimensionless. Check କରିଦେବା ପିଲାମାନେ, K E square by G M E M P. K ଟା କୁଲମ୍ସ କନଷ୍ଟାଣ୍ଟ ହେଲା, କୁଲମ୍ସ କନଷ୍ଟାଣ୍ଟ ଆମର ନାହିଁ ଗୋଟେ F equals to K Q1 Q2 R square। ଏଇ କେଟା କୁଲମ୍ସ କନଷ୍ଟାଣ୍ଟ। କେଟା କେତେ ହବ? F R square by Q1 Q2। ଆଉ force dimension formula M1 L1 T minus 2, distance ର L1 square ବୋଲି ଏଟା କେତେ ହେଇଯିବ? L2। Charge ରହୁଛି କ'ଣ? A1 T1, ଦିଟା ଚାର୍ଜ ଅଛି ତ A1 T1, A1 T1। ୟାକୁ ସଲ୍ଭ କରିଦେଲେ ତ ବାହାରିବ କେତେ? M1 E L1 L2 କେତେ ହେଲା? L3। ଏ T1 T1 T2, ଉପରକୁ ଗଲେ T minus 2, ଆଗରୁ ଥିଲା ମାଇନସ୍ 2, ହେଲା minus 4। A1 A1 A2 ହେଲା A minus 2। ଇଏ ଥିଲା ଆମ ଡାଇମେନସନାଲ ଫର୍ମୁଲା। କାହାର ପିଲାମାନେ ଥିଲା? M1 L3 T minus 4 A minus 2 ହେଲା ଡାଇମେନସନାଲ। ଆଚ୍ଛା, ମୁଁ କ'ଣ ଦେଇଛି କି is ଡାଇମେନସନଲେସ୍, ଡାଇମେନସନାଲ ଫର୍ମୁଲା ଥିଲା ତ ଇଏ ପକେଇଦେ M1 L3 T minus 4 A minus 2। ଆଚ୍ଛା, ଇ ହେଲା electron charge. Charge dimension formula କ'ଣ? A1 T1 square ବୋଲି କେତେ ହବ? A2 T2। G ହେଲା କ'ଣ? ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଫର୍ମୁଲା ପଢୁଛୁ କ'ଣ? F equals to G M1 M2 by R square। ତ G ଟା କେତେ ହବ? F R square by କ'ଣ? M1 M2। Force dimension formula M1 L1 T minus 2। R dimension formula କ'ଣ? L2, L1 square ବୋଲି କ'ଣ? L2। ମାସ୍ M1, ଇଏ ମାସ୍ M1। ୟାକୁ ସଲ୍ଭ କଲେ ଗୋଟେ M1 M1 cancel, ଆଉ ଗୋଟେ M1 ଗଲେ ମାଇନସ୍ 1, ଇଏ ହେଲା ମାଇନସ୍ 1। ଆଉ ଇଏ ହେଲା ଆମର କେତେ? ଆଚ୍ଛା, G M1 M2 ତ ଆମେ ତ ଡାଇରେକ୍ଟ G M1 M2 ଜାଗାରେ ପିଲା ଏଫ୍ ଆର୍ ଲେଖିପାରିବା। G M E M P ମାନେ ମାସ୍। G M1 M2 ଜାଗାରେ ଆମେ କ'ଣ ଲେଖିପାରିବା? ଏଫ୍ ଆର୍ ସ୍କୋୟାର ଲେଖିପାରିବା। ଆଉ ଏଫ୍ ଡାଇମେନସନ ଫର୍ମୁଲା ହେଲା M1 L1 T minus 2, R square dimension formula L2। ତାକୁ ସଲ୍ଭ କଲେ କେତେ ହବ ନା M1 L1 M1 L3 T minus 2। ତ M1 L3 T minus 2। ଏବେ ଯାଇକି କ'ଣ କଟୁଛି ପିଲାମାନେ? M1 M1 cancel, L3 L3 cancel, ଇଏ ଟି ମାଇନସ୍ 2 ଉପରକୁ T2, T minus 2 ଉପରକୁ T2, ତ T2 ଇଏ ଉପର T2 cancel, A2 2 cancel, ବାସ୍ 0, ମାନେ M0 L0 T0। ତ it is a dimensionless quantity. ତମେ ଚାହିଁଲେ ବି ୟୁନିଟ୍କୁ ନେଇ ଚେକ୍ କରିପାରିବ। ଯଦି ୟୁନିଟଟା ବି ୟୁନିଟଲେସ୍ ହଉଥିବ, ଯେ ୟୁନିଟଲେସ୍ ସେ ଡାଇମେନସନଲେସ୍। ଠିକ ଅଛି ପିଲାମାନେ? ଏବେ ସେକେଣ୍ଡ ବିଟ୍ ଆମକୁ କୋଉ କ୍ୱେଶ୍ଚନ ପଚାରିଲା ନା, ସେକେଣ୍ଡ ବିଟ୍ ଆମକୁ ପିଲାମାନେ କ୍ୱେଶ୍ଚନ ପଚାରିଲା, look up to table physical constant। କହିଲା ତମେ ଫିଜିକାଲ କନଷ୍ଟାଣ୍ଟ ଟେବୁଲକୁ ଦେଖ, ଆମେ ତ ମନେ ରଖିଦେଇଛେ, and determine the value. ଭ୍ୟାଲ୍ୟୁଟା କେତେ କୁହ। ଭ୍ୟାଲ୍ୟୁଟି ଆମକୁ ବାହାର କରିବାକୁ ପଡ଼ିବ। ଏଇ ପିଲା, ଭ୍ୟାଲ୍ୟୁ ବାହାର କରିବା କିଛି ବଡ଼ ଜିନିଷ ନୁହେଁ। K E square by G M M E M P, Coulomb's କନଷ୍ଟାଣ୍ଟର value 9 into 10 to the power 9। Electron ଚାର୍ଜର value ହେଲା ଏତିକି, ମାଇନସ୍ 19 ସ୍କୋୟାର। ବାକି universal gravitation constant 6.67 into 10 to the power minus 11। ଆଉ ମାସ୍ ଅଫ ଇଲେକ୍ଟ୍ରନ ହେଲା 1.6 into 10 to the power minus 31 kg. Sorry, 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 mass of electron, electron ନୁହେଁ, ମାସ୍ ଅଫ ଇଲେକ୍ଟ୍ରନ ହେଲା କେତେ ନା 1.6 into 10 to the power minus 27 kg। Mass of proton ହେଲା କେତେ ନା, ସରି, ଏଟା ମାସ୍ ଅଫ ପ୍ରୋଟନ, ଏଟା mass of proton, mass of electron ହେଲା 9.1 into 10 to the power minus 31 kg। ୟାକୁ ପିଲା ସଲ୍ଭ କରିଦେଲେ ବାହାରିଲା 2.287 into 10 to the power 39। ପୁଣି ପିଲା କ୍ୱେଶ୍ଚନ ଏତିକି ପଚାରନି, କ୍ୱେଶ୍ଚନ ପଚାରିଛି what is the physical significance? ୟାର ମତଲବ, ସିଗ୍ନିଫାୟର ମତଲବ କ'ଣ? ପ୍ରଥମ କଥା ହେଲା ୟାର ଡାଇମେନସନ ଲେସ୍। ଏଇଟା ମତେ କହିଲେ ଏଇଟା କାହାର ସ୍କୋୟାର? ଏଟା ବା ଇଲେକ୍ଟ୍ରିକ ଫୋର୍ସ। ପିଲାମାନେ, ଇଲେକ୍ଟ୍ରିକ ଫୋର୍ସ କି ନାହିଁ? ଇଲେକ୍ଟ୍ରିକ ଫୋର୍ସ ଫର୍ମୁଲା କ'ଣ ଥିଲା? K Q1 Q2, electron charge, proton charge by R square. ଇଏ ହେଲା ଗ୍ରାଭିଟେସନାଲ ଫୋର୍ସ, ଫର୍ମୁଲା କ'ଣ? G M1, electron mass, proton mass by R square। କଟିଲା। ତାମାନେ ଇଏ ହେଲା electric force by gravitational force signify କରୁଛି ପିଲାମାନେ, ratio of electric force ଆଉ ଗ୍ରାଭିଟେସନାଲ ଫୋର୍ସ।
ତା ଅର୍ଡରଟା ଦେଖ କେତେ order, 10 to the power 39। ତ ବଡ଼ କିଏ ନା ସାର୍, ବଡ଼ କିଏ? ଇଏ ସାର୍ 10 to 39, ଏଟା ମଲ୍ଟିପ୍ଲାଏ ହେଇଯିବ ଏଫ ଜି। ତା ମାନେ Fe, electric force is 10 to the power 39 times greater than the gravitational force. The physical significance ହଉଛି electric force much greater, much larger than the gravitational force. ସେଟା ହେଲା 10 to the power 39 times ଅଧିକା। ତ ପିଲାମାନେ, ଆଶା କରୁଛି ପସନ୍ଦ ଲାଗୁଛି। ଯଦି ପସନ୍ଦ ଲାଗୁଛି, ପାଖରେ ତ ଥମ୍ସ ଅପ୍ ବଟନଟେ ଅଛି, ନୂଆ ଆସ ସବସ୍କ୍ରାଇବ କରନ୍ତୁ। ଏମିତି ଆମେ ସଲ୍ୟୁସନ କରି କରି ଚାଲିବା ପିଲାମାନେ। ଠିକ ଅଛି, thank you.